ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ନେଇ ସାମ୍ବାଦିକ ସଂଘ କଙ୍କଡ଼ାହାଡ଼ରେ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ସାମ୍ବାଦିକ ସଂଘ କଙ୍କଡ଼ାହାଡ଼ କାର୍ଯ୍ୟାଳୟ ଗୃହଠାରେ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ କଙ୍କଡ଼ାହାଡ଼ ବ୍ଲକର 21 ଗୋଟି ପଞ୍ଚାୟତର ସମସ୍ତ ସମସ୍ୟାକୁ ନେଇ ଦାବିପତ୍ର ଦେଇଛନ୍ତି। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ପ୍ରାୟ 70 କିଲୋମିଟର ଭିତରେ କଙ୍କଡ଼ାହାଡ଼, କଣ୍ଟାପାଳ, ମହାବିରୋଡ଼ ଚିକିତ୍ସାଳୟ ଅବସ୍ଥିତ ରହିଥିବାର ଦେଖିବାକୁ ମିଳିଥାଏ। ଡାକ୍ତର ଏବଂ କର୍ମଚାରୀଙ୍କର ଅଭାବ ହୋଇଥିବାରୁ ଜନସାଧାରଣ ସମସ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। କଙ୍କଡ଼ାହାଡ଼ ବ୍ଲକଠାରୁ ଘାଗରାମୁଣ୍ଡା ପଞ୍ଚାୟତ ପ୍ରାୟ 70 କିଲୋମିଟର ହେଉଥିବା ବେଳେ ସମସ୍ତ ଜନସାଧାରଣ ଏବଂ ସବୁ ପ୍ରକାର ରୋଗୀମାନେ ସ୍ୱାସ୍ଥ୍ୟ ସେବା, ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିବାକୁ ହେଲେ ଆଉ ଏକ 20 କିଲୋମିଟର ଯିବାକୁ ପଡ଼ିଥାଏ। ସେଥି ନିମନ୍ତେ କଙ୍କଡ଼ାହାଡ଼ ଏବଂ ମହାବିରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଏବଂ ସମସ୍ତ ପ୍ରମାଣପତ୍ର ପାଇବା ନିମନ୍ତେ କିପରି ରୋଗୀମାନେ ଚିକିତ୍ସିତ ହୋଇ ସୁସ୍ଥ ରହିବା ସହ ଡାକ୍ତର ଅଭାବ ଜାଗାରେ ପୂରଣ କରିବା ନିମନ୍ତେ ଆଜି ସାମ୍ବାଦିକ ସଂଘ କଙ୍କଡ଼ାହାଡ଼ ପକ୍ଷରୁ ତହସିଲଦାରଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ସାମ୍ବାଦିକ ସଂଘ କଙ୍କଡ଼ାହାଡ଼ର କାର୍ଯ୍ୟକର୍ତ୍ତା ସଭାପତି କୃଷ୍ଣଚନ୍ଦ୍ର ସାହୁ, ଉପସଭାପତି ପବିତ୍ର ମୋହନ ବରାଳ, ସମ୍ପାଦକ ପୃଥ୍ୱୀରାଜ ସାହୁ, କୋଷାଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ, ଉପଦେଷ୍ଟା ପାଣ୍ଡବ ଚରଣ ଦାସ, ସତ୍ୟବ୍ରତ ଦାସ, ମନମୋହନ ପରିଡ଼ା, ଲିପୁନ ବେହେରା, ପିଙ୍କୁ ନାୟକ, ବିଶ୍ୱଜିତ ପାତ୍ର, ଅଶୋକ କୁମାର ସେଠୀ, ଅର୍ଜୁନ ଚରଣ ସ୍ୱାଇଁ, ପ୍ରବୀଣ ନାୟକ, ଅଙ୍କୁର ସିଂ, ସନାତନ ପରିଡ଼ା, ବିମଳା ବିଶ୍ୱାଳ, ସୁବର୍ଣ୍ଣ ଗାଗରାଇ, ପୁଷ୍ପାଞ୍ଜଳି ସାହୁ ସମସ୍ତେ ଉପସ୍ଥିତ ରହି ଦାବିପତ୍ର ଦେଇଥିଲେ। କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।